ସ୍ତ୍ରୀ ଆଣିଲା ସ୍ୱାମୀ ବିରୋଧରେ ଧର୍ଷଣ ଅଭିଯୋଗ। ଏମିତି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱରରୁ। ଜଣେ ଗୃହିଣୀ ପତ୍ନୀ ମର୍ଚାଣ୍ଟ ନାଭିରେ କାର୍ଯ୍ୟରତ କ୍ୟାପ୍ଟେନ୍ ସ୍ୱାମୀଙ୍କ ବିରୋଧରେ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, ବର୍ଷରେ 8 ମାସ ଜାହାଜରେ ରହୁଥିବା ସ୍ୱାମୀ ଘରକୁ ଫେରିଲେ ରାକ୍ଷସ ପାଲଟି ଯାଆନ୍ତି। ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରନ୍ତି, ଆଉ ସମ୍ମତି ନଦେଲେ ଦିଅନ୍ତି ଶାରୀରିକ ନିର୍ଯାତନା। କିଛି ବର୍ଷ ଧରି ଏଭଳି ନିର୍ଯାତନା ସହି ଆସୁଥିବା ସ୍ତ୍ରୀ ଏବେ ଜୀବନ ଉପରେ ବିପଦ ଦର୍ଶାଇ ତାଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରିଛନ୍ତି।
ସ୍ୱାମୀ ଧର୍ଷଣକାରୀ ସ୍ତ୍ରୀ ପୀଡ଼ିତା। ପବିତ୍ର ଦାମ୍ପତ୍ୟ ଜୀବନରେ କଳଙ୍କର ଛିଟା। 10 ବର୍ଷ ଧରି ବୈବାହିକ ଜୀବନ କାଟିବା ପରେ ସ୍ୱାମୀ ବିରୋଧରେ ସ୍ତ୍ରୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ସ୍ତ୍ରୀ ଏତଲା ଦେବା ପରେ ସ୍ୱାମୀକୁ ଅଟକ ରଖିଛି ପୋଲିସ। ସ୍ତ୍ରୀ କହିଛନ୍ତି, ମର୍ଚାଣ୍ଟ ନେଭିରେ କ୍ୟାପ୍ଟେନ୍ ଭାବେ କାମ କରୁଥିବା ସ୍ୱାମୀ ବର୍ଷକୁ 4 ମାସ ରହନ୍ତି ସାଥିରେ, ହେଲେ ଡ୍ୟୁଟି ସାରି ଘରକୁ ଫେରିବା ବେଳକୁ ସ୍ୱାମୀ ପାଲଟି ଯାଆନ୍ତି ଶୈତାନ। ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତି, ଆଉ ବିରୋଧ କଲେ ଜୀବନରେ ମାରିଦେବାକୁ ଉଦ୍ୟମ କରନ୍ତି।
ସେସବୁ ଜିନିଷ ମୁଁ ଡିଟେଲ୍ସ କିଛି କହିବାକୁ ଚାହୁଁନି, ମୁଁ ସବୁ ଲେଖିଦେଇଛି। ୟେସ୍, ହଁ, କରନ୍ତି। ରାତି ଅଧରେ ସେମାନେ ସାଙ୍ଗମାନଙ୍କୁ ଡାକି ଆଣନ୍ତି, ପିଆ ପିଇ କରନ୍ତି। ରାତି 3ଟା 4ଟା ପର୍ଯ୍ୟନ୍ତ ପିଆ ପିଇ ହୁଏ। ହଁ, ସର୍ଭ କରିବା ପାଇଁ ବି କୁହନ୍ତି ମୋତେ। ତ ମୁଁ ଯେହେତୁ ମୋ ପାଖରେ ଗୋଟେ ମେଡ୍ ଥିଲା, ଦୁଇଟା ଝିଅ ଅଛନ୍ତି, ମୁଁ ମୋ ସେଫ୍ କଷ୍ଟଡି ଦେଖିବା ପାଇଁ ମୁଁ ଲକ୍ କରିକି ମୁଁ ପ୍ରାୟ ରେଗୁଲାରଲି ମୁଁ ଡରିକି ମୋ ହଜବେଣ୍ଡରୁ ମୁଁ ରୁମ୍ରେ ଲକ୍ ହେଇକି ରହେ ମୁଁ।
ଏବେ ନଜର ପକାଇବା ପୀଡ଼ିତା ଜଣଙ୍କ ନିଜ ସ୍ୱାମୀ ବିରୋଧରେ କଣ ଆଣିଛନ୍ତି ଅଭିଯୋଗ।
ମୁଁ ଲିଖିତ ଭାବରେ ମୋ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରୁଛି ଯେ ଦୀର୍ଘ 10 ବର୍ଷ ହେଲା ଗମ୍ଭୀର ରୂପରେ ନିର୍ଯାତନା ସହି ଆସୁଛି। ଗତକାଲି ରାତିରେ ମୋର ଇଚ୍ଛା ବିରୋଧରେ ମୋ ସାଙ୍ଗରେ ଜବରଦସ୍ତି କରିବାକୁ ଚେଷ୍ଟା କଲେ। ମୁଁ ମୋ ନିଜକୁ ପ୍ରୋଟେଷ୍ଟ କରିବାକୁ ଚେଷ୍ଟା କରି ତାଙ୍କୁ ପେଲିଦେଲାରୁ ସେ ମୋତେ ମାରିଥିଲେ। ପ୍ରତିଦିନ ପିଇବା, ପିଇକି ପାଟିତୁଣ୍ଡ କରିବା, ସାଙ୍ଗମାନଙ୍କୁ ଘରକୁ ଡାକିକି ଆଣି ପିଇବା ଏବଂ ତାଙ୍କୁ ମଦ ଓ ଖାଇବାକୁ ସର୍ଭ କରିବାକୁ ମୋତେ କୁହନ୍ତି। ମୋ ସାଙ୍ଗରେ ଜବରଦସ୍ତି ସେକ୍ସ କରନ୍ତି। ମୁଁ ମନା କଲେ ମଧ୍ୟ ମୋ ଦେହରୁ ସବୁଯାକ କପଡ଼ା ଖୋଲିକି ମୋତେ ବହୁତ ମାରିଛନ୍ତି। ସେ ସବୁବେଳେ କୁହନ୍ତି ମୋ ହାତରେ ମନି ଏବଂ ମୋ ପାଖରେ ପାୱାର ଥିବାରୁ ମୁଁ କିଛି ବି କରିପାରିବି। ଘରକୁ ଝିଅକୁ ଆଣିବା ଏବଂ ବାହାରେ ଝିଅମାନଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ରଖନ୍ତି ଏବଂ ତାଙ୍କର କୌଣସି ଝିଅ ପ୍ରତି ସମ୍ମାନ ନାହିଁ। ତେଣୁକରି ମୋର ଝିଅମାନେ ସେଫ୍ ନୁହନ୍ତି। ତେଣୁ ମତେ ଓ ମୋ ଝିଅମାନଙ୍କୁ ସେଫ୍ କଷ୍ଟଡି ଦରକାର।
ଦୁଇ ଦୁଇଟି ଝିଅକୁ ନେଇ ଏଭଳି ଜଣେ ଲମ୍ପଟ ସ୍ୱାମୀଙ୍କ ପାଖରେ ବାକି ଜୀବନ ବିତାଇ ପାରିବେ ନାହିଁ ବୋଲି କହିଛନ୍ତି।
ସେ ଲୋକର ଆକ୍ଚୁଆଲି ତାଙ୍କର ନଜରିଆ ଠିକ୍ ନାହିଁ, ଝିଅମାନଙ୍କ ପ୍ରତି କେଉଁ ଟିକେ ହେଲେ ବି ରେସ୍ପେକ୍ଟ ନାହିଁ। ସମସ୍ତଙ୍କୁ ବହୁତ ଖରାପ କରି ଦେଖନ୍ତି। ଇଭିନ୍ ମୋ ରିଲେଟିଭ୍ରେ କ'ଣ ମୋ ଘର ଲୋକଙ୍କୁ ବହୁତ ଗାଳି କରିଛନ୍ତି। ଇଭିନ୍ ମୋ ରିଲେଟିଭ୍ରେ ଝିଅମାନଙ୍କୁ ବି ସେ ଖରାପ ନଜରରେ ଦେଖିଛନ୍ତି। ସୋ I ସ୍କେର୍ଡ କି ଇନ୍ ଫ୍ୟୁଚର୍ ମୋ ଝିଅମାନଙ୍କ ଉପରେ ବି ଖରାପ ନଜର ପକାଇ ପାରନ୍ତି।
ସେପଟେ ପୀଡ଼ିତା ପତ୍ନୀଙ୍କ ଅଭିଯୋଗ ପାଇବା ପରେ ଲକ୍ଷ୍ମୀସାଗର ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଥାନାକୁ ଡାକି ପଚରାଉଚରା ଆରମ୍ଭ କରିଛି। ତେବେ ଆଶ୍ଚର୍ଯ୍ୟର କଥା, ସ୍ତ୍ରୀର ଏଭଳି ସାଂଘାତିକ ଅଭିଯୋଗକୁ ଅସ୍ୱୀକାର ବି କରୁନାହାନ୍ତି ସ୍ୱାମୀ।
False, false. ମୁଁ ଶୁଣିବାକୁ ଚାହୁଁନି because
ତାଙ୍କୁ ବାଧ୍ୟ କରନ୍ତି ମଦ ସର୍ଭ କରିବା ପାଇଁ ତାଙ୍କ ପାଖରେ।
ଫଲ୍ସ ବାବା, କାହିଁ ବେକାର ଆପଣ ଫଲ୍ସ ରା।
ସିଏ ଅନସେଫ ଫିଲ୍ କରୁଛନ୍ତି ତାଙ୍କ
ହଉ, ଠିକ ଅଛି, we will solve it out, we will solve it out.
ତାଙ୍କର କଜିନ ସିଷ୍ଟର ମାନଙ୍କ ସହିତ ଆପଣ ମିସବିହେଭ କରୁଛନ୍ତି, ସେ ଅନସେଫ କରୁଛନ୍ତି।
It is a false statement, false statement. We will sort it out.
Marital ରେପ୍କୁ ନେଇ ଦେଶର ଆଇନ ଅଦାଲତରେ ଚାଲିଛି ବିତର୍କର ଝଡ଼। ଏଭଳି ସ୍ଥିତିରେ ଆମ ରାଜ୍ୟରେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ବିରୋଧରେ ସ୍ତ୍ରୀ ଆଣିଛନ୍ତି ଧର୍ଷଣର ଅଭିଯୋଗ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।